ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ସକାଳୁ ମୋର ସବୁ କାମ ସରିଲାଣି, ମତଲବ ମୋ ନିତ୍ୟକର୍ମ, ମୋ ଠାକୁର ପୂଜା, ମୋର ସବୁ। ଆଉ ବାକି ରହିଲା ବାବୁ ଆମର ଖାଇ ଦେଇକି ଗଲେଣି ଡ୍ୟୁଟି। ଆଉ ମୋ ପାଇଁ ଆଜି ଆଣିଛନ୍ତି ବାହାରୁ, ଆରେ ଦୋକାନ ତଳେ ଅଛି ତ ସେଥିପାଇଁ ଟିକେ ନେଇ ଆସିଛନ୍ତି ମୋ ପାଇଁ। ଆଉ ତ ସେ ପଳେଇଲେଣି ଡ୍ୟୁଟି, ଝିଅ ଶୋଇଛି। ଆଉ ଭାବିଲି ଆଜି ବ୍ଲଗ୍ଟା ଷ୍ଟାର୍ଟ କରିଦେବା, କାହିଁକିନା ଏତେ ଦିନ ହେଲା ବ୍ଲଗ୍ଟା ପଡ଼ିନି। କାହିଁକିନା କେତେ ଥର କହିସାରିଲାଣି। କାରଣ ହେଉଛି ଝିଅ ଦେହ ଭଲ ନଥିଲା, ଏବେ ବି ତା'ର ପୁରାପୁରି ଭଲ ହେଇନି, କିନ୍ତୁ ଦେହଟା ଭଲ ନଥିଲା ଯେହେତୁ ସେଥିପାଇଁ ଆଉ କିଛି ବ୍ଲଗ୍ ବନେଇ ନଥିଲି, ମନଟା ଭଲ ଲାଗୁନଥିଲା। କାହିଁକିନା ପିଲାଙ୍କ ଦେହ ଖରାପ ହେଲେ ନା, ମୋର ମାନେ ଝିଅ ଦେହ ଖରାପ ହେଲେ ପୁରା ମାନେ ଫୋକସ୍ ମୋର ସେ ହିଁ ଥାଏ, ତା ଉପରେ ଥାଏ ପୁରା ଫୋକସ୍। ତ ତା ଦେହ ଭଲ କେମିତି ହେବ, ତ ସେଥିପାଇଁ ମୁଁ ଭିଡ଼ିଓ କରିନଥିଲି କିଛି। ତ ଆଜି ଟିକେ ଭଲ ଅଛି, ଥଣ୍ଡା ଟିକେ କମି ଆସିଲାଣି। ହଁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବାବୁ ଆମର ଆଣିଦେଇଛନ୍ତି ଚିକେନ୍, ଚିକେନ୍ ହେବ ଆଜି। ଆଉ କ'ଣ, ଚିକେନ୍ ହିଁ ହେବ ଆଜି ବାସ୍। ଆଉ ଖାଇଦେବି, ତାପରେ କାମରେ ଲାଗିଯିବ। ଇଏ ହେଉଛି ଏବେ ଗ୍ରାଇଣ୍ଡିଙ୍ଗ ମାନେ ଗ୍ରାଇଣ୍ଡର ଚଲେଇ ହେବନି, ସେଥିପାଇଁ ମୁଁ ଏଗୁଡ଼ା ସବୁ ପ୍ରିପାରେସନ୍ କରି ରଖିଦେଲି। ପିଆଜ, ଟମାଟୋ, ରସୁଣ, ଅଦା। ଏ ମମ, ମୋ ଝିଅ ଉଠିଲା। ଗୁଗୁଲ ବାବା ହାଇ, ମୁଁ ହେଲା ଜଷ୍ଟ କହୁଥିଲି କି ଗ୍ରାଇଣ୍ଡର ଚଲେଇ ହେବନି, ମୋ ଝିଅ ଶୋଇଛି, ତୁ ସାଙ୍ଗେ ସାଙ୍ଗେ ଉଠିଗଲୁ। କ'ଣ କରିବା କହିଲୁ? କାନ୍ଦିବୁ ଟିକେ, କାନ୍ଦିଲୁ ଟିକେ, କାନ୍ଦିଲୁ ଟିକେ, କାନ୍ଦିଲୁ ଟିକେ, କାନ୍ଦେ ଟିକେ, କାନ୍ଦେ ଟିକେ, କାନ୍ଦେ। ଏଇ ଗୁଗୁଲ, ଏ ବାବା ରେ ହଇ, ତୁ ଏଠି ଟିକେ କାନ୍ଦିବୁନୁ, ବସିଥିବୁ, ମୁଁ ସେପଟେ କାମ କରିଦେଇ ଆସିବି। ହଁ, କ'ଣ କହୁଛୁ? ମୋ ଝିଅ ଏତେବେଳେ ଯାଇକି ଶୋଇଥିଲା, ସେ ସକାଳୁ ଉଠିକି ତା ଖାଇ ପିଇକି ତା କାମ ସାରିକି ଖାଇ ପିଇକି ତାପରେ ଶୋଇଥିଲା ଆଉଥରେ, ନା ମାମା? ସେଥିପାଇଁ ଟିକେ ଲେଟ୍ ହେଇଗଲା ଉଠିବା ପାଇଁ, ନହେଲେ ସେ ପୁରା ଶୂନ୍ୟ ପିଲାଟା। ହଁ, ୟେସ୍ ୟେସ୍ ୟେସ୍, ହଁ। ମାନେ ମୁଁ କହୁଥିଲି କି ଗ୍ରାଇଣ୍ଡର ଚଲେଇ ହେବନି, ଏବେ ସେ ଉଠିଯିବ, କହୁ କହୁକିନା ସେ ସାଙ୍ଗେ ସାଙ୍ଗେ ଉଠିଗଲା। ଏବେ ତା କଥା ଟିକେ ବୁଝାବୁଝି କରିଦେଇକି, ସେ ଖାଇସାରିଛି, ତାପରେ ଯିବି ଆଉ ଗ୍ରାଇଣ୍ଡର ଚଲେଇବି, ବାକି ସବୁ କାମ କରିବି। ଆଉ ଏବେ ସାଙ୍ଗେ ସାଙ୍ଗେ ଉଠିଲା ନା ସେ। ଏତେ ସମୟ ହେଲାଣି ତୋ ନିଦ ଭାଙ୍ଗୁନି? ଆଁ, ତୋ ଭଳିଆ ପିଲା ସକାଳୁ ଉଠି ଭୋରୁ ଉଠିକି ପାଠ ପଢ଼ୁଛନ୍ତି, ତୁ ଦେଖ ତୋ ନିଦ ଭାଙ୍ଗୁନି। ହାଁ, କ'ଣ ତୁ ପାଠ ପଢ଼ିବୁ, କ'ଣ ତୁ ସ୍କୁଲ ଯିବୁ, ମୁଁ କିଛି ବୁଝିପାରୁନି। ତୋ ଭଳିଆ ଯେତେବେଳେ ଆମେ ହେଇଥିଲୁ, ଆମେ ପୁରା ଚାକିରି କରନ୍ତୁଣି ଏତେବେଳକୁ। ଆମ ଏକ୍ଜାମ୍ ଦେଉଥିଲୁ ଆମେ, ତୁ ଦେଖେ ଆହୁରି ନିଦ ଭାଙ୍ଗୁନି ତୋର, ଅଳସ ଭାଙ୍ଗୁନି। ଗୁଗୁଲ, ସକାଳୁ ଉଠି ପାଠ ପଢ଼ିବା କଥା କି ନାହିଁ? ଭୋରୁ ଉଠି, ହାଁ, କେତେବେଳେ ପାଠ ପଢ଼ିବୁ ତୁ? ଏ ବାବା, ଖାଲି ଦୁଷ୍ଟାମି, ଖାଲି ବଦମାସ, ଖାଲି ବଦମାସ। ଏବେ ତା ପାଇଁ ମୁଁ ରାଇମ୍ସ ଲଗେଇ ଦେଇଛି। ଏବେ ସେ।
ସେ ବସି ରାଇମ୍ସ ଶୁଣୁଛି। ଏବେ ମୁଁ ମୋ କାମ କରିବି। ମଝିରେ ମଝିରେ ତାକୁ ପୁଣି ଦେଖିବାକୁ ପଡ଼ିବ, ତା ମୁଡ୍ ପୁଣି କାନ୍ଦିବ ଯଦି ମୋତେ ଯିବାକୁ ପଡ଼ିବ। କ'ଣ ହେଲା? ହଁ, ଯାଉଛି ଝିଅକୁ ଟିକେ ଗାଧୁଆ ପାଧୁଆ କରିଦେଇକି ତା କାମ ଟିକେ ସାରିଦିଏ, କାହିଁକିନା ଖାଇଦେଇ ଶୋଇଥିଲା। ପୁଣି ଆଉଥରେ ଯଦି ହେଲା ଖାଇଦେବ, ପୁଣି ଆଉଥରେ ଗାଧେଇ ପାରିବନି। ଖାଇସାରି ସାଙ୍ଗେ ସାଙ୍ଗେ ଗାଧାନ୍ତିନି ତ, ସେଥିପାଇଁ ତାକୁ ଯାଉଛି ଗାଧେଇ ଦେବି, କ'ଣ ଟିକେ ଖାଇବାକୁ ଦେଇଦେବି। ତାପରେ ମୁଁ ଆସିକି ରୋଷେଇବାସ ସାରିଦେଇକି ତାପରେ ତାକୁ ଆଉଥରେ ଖାଇବାକୁ ଦେବି, ମାନେ ତା ଲଞ୍ଚଟା। ଆଉ ନହେଲେ ଯଦି ମୁଁ ସାରିଦେଇକି ଏଠୁ ଯିବି, ତାହେଲେ ତାର ଗାଧୁଆ ଡେରି ହେଇଯିବ ନା, ସେଥିପାଇଁ। ସାଙ୍ଗମାନେ, ଏବେ ମୁଁ ପଳେଇ ଆସିଲି ସବୁ ଗାଧୁଆ ପାଧୁଆ ତାକୁ କରେଇ ଦେଇକି। ଏବେ ଆରମ୍ଭ କରିବା ତରକାରୀ। ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି। ତାକୁ ଏବେ ସେ ତାକୁ ଏବେ ଖାଇବାକୁ ଦେଇଥିଲେ ବି ନା ସେ ଖାଇନଥାନ୍ତା, ସେଥିପାଇଁ ତାକୁ ଏବେ ଟିକେ ନାକୁ କ'ଣ ଦେଇଦେଇଛି ଖାଇବା ପାଇଁ, ବିସ୍କିଟ୍। ତ ସେ ଖାଇସାରିଲା ପରେ ତାପରେ ମୁଁ ସବୁ ରୋଷେଇ ସରିଲା ପରେ ତାପରେ ତାକୁ ଖାଇବାକୁ ଦେଲେ ସେ ଖାଇବ। ରୋଷେଇ ସରିଲା ପରେ ତାକୁ ଭୋକ ହେଇଯାଇଥିବ, ସେ ତାର ଖାଇବ ଆଉ ତା ଜିନିଷ। ଆଉ ଏମିତି ମ୍ୟାନେଜ୍ କରିକି ସବୁ କରିବାକୁ ପଡ଼େ ହେଲା। ଏଥିପାଇଁ ଟାଇମ୍ରେ ସବୁ ଜିନିଷ ହେବ ବୋଲି ଏମିତି କିଛି, କିନ୍ତୁ ହଁ, ପିଲାମାନଙ୍କର ଟାଇମ୍ ଅନୁସାରେ ସବୁ କିଛି ହେବା ଦରକାର। କ'ଣ ହେଲା? କ'ଣ ଟାଣୁଛି? କ'ଣ ହେଲା? ଦେଖନ୍ତୁ, ଗୋଟେ ପିଲା ମୋତେ ଟାଣି ଟାଣିକି ଆଣିଲି, କହିଲା ଫ୍ରିଜ୍ ଖୋଲ, ମୁଁ ଦେଖିବି। ଏଠି ଆସି ଥଣ୍ଡାରେ, ମାନେ ଅଲରେଡ଼ି ଥଣ୍ଡା ହେଇଛି ତାକୁ, ସେ ଫ୍ରିଜ୍ ପାଖରୁ ହଟିବନି ଏବେ। ନାଇଁ ନାଇଁ ମାମା, ନାଇଁ, ମୋତେ ଏଠୁ ଠେଲି ଦେଲା। ଗୁଗୁଲ, ନାଇଁ, ଆସେ ଆପଳିଆ ବାବେ ଆପଳିଆ। ହେ କ'ଣ? ଆରେ ହେ, ମୋତେ ନାଲି ହେଇକି ଦେଖାଉଛୁ। ଆସେ ଆସେ, you you, ଆରେ ହେ, ଆସେ ଆସେ। ନାଇଁ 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 ନାଇଁ, ସେଇଟା ନାଇଁ, ସେଇଟା ନାଇଁ। ଇଏ ପଡ଼ିଲା ଆମ ବାଟଣ। ପୋଛି ପାଛି ପକେଇଦବା, କିଛି ରଖିବାନି, ପୁରା ପିଛୁଳେଇକି ପକେଇଦବା। ଏବେ ଆମର ବାଟଣ ପଡ଼ିଗଲା। ଏବେ ହେଉଛି ସବୁ ମସଲା ପକେଇଦବା। ଆଉ ମସଲା କ'ଣ? ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ। ଚିକେନ୍ ତରକାରୀରେ କହିବାର କ'ଣ ଅଛି? କ'ଣ କହିବି? ଯେମିତି ହୁଏ ସେମିତି ହେବ। ପୁଣି କ'ଣ ହେଲା ମାମା? ତରକାରୀ ପଡ଼ିବ, ରହ। ଯେତେବେଳେ ଦେଖ, ଆପଣଙ୍କ ପିଲା ଯେତେବେଳେ ଦୁଷ୍ଟ ହେଉଥିବ, ହେଲା, ବହୁତ ଦୁଷ୍ଟ ହେଉଥିବ, ଫୋପଡ଼ା କଚଡ଼ା ପୁରା ଇରିଟେଟ୍ କରିକି ରଖିଥିବ ଦିନ ଯାକ, କିଛି କହିବେନି, କିଛି କହିବେନି। ପିଲାମାନଙ୍କୁ କହି କ'ଣ ହବ? ଛୋଟ ପିଲା ନା, ସେ ତ ଦୁଷ୍ଟାମି କରିବେ ହିଁ। ହେଲା, ଯେତେବେଳେ ସେମାନଙ୍କ ବାବା ପଳେଇ ଆସିବେ ଡ୍ୟୁଟିରୁ, ସେତେବେଳେ ଅଧା ତାକୁ ଅଧା ଆକୁ ଛେଚି ହଁ ରାଗ ସୁଝି। ଏମିତି କରିବେନି ହେଲା, ଏମିତି ମୁଁ କରେନି, ଏମିତି କହିଦେଲି ନା। ଗୁଲୁଗୁଲାଟା ଗୋଟେ ଦେଇଥିଲି ଖାଇବା ପାଇଁ, ନେଇକି ସିଆଡ଼କୁ ପଳେଇଲା। ଏମିତି ମୁଁ ଖାଇଦଉଛି ତୋର। ଟିକେ ହେଲେ ବିଶ୍ୱାସ ନାହିଁ ମାଟା ଉପରେ। ଖାଇବୁ କାକା? ଖାଇବୁ? ଏଇ ଟିକେ କଷା ବାହାର କରିଦେଇଛି, ଟିକେ ଖାଇଦବା। ଇଚ୍ଛା ନଥିଲା ଖାଇବା ପାଇଁ, ଫିର୍ ବି ଟିକେ ଖାଇଦବା, ବାହାର କରୁଛି ଦେଇଛୁ ଯେହେତୁ ଟିକେ ଖାଇଦବା। ଆଉ ବଢ଼ିଆ କଲର୍ ଦେଖାଯାଉଛି। ଇଏ ରେଡ଼ି ହେଇଗଲା ଆମ ତରକାରୀ। କଲର୍ ପୁରା ମାନେ ମସ୍ତ ହେଇଛି କଲର୍। ଆ ଦେହରେ ଲଙ୍କା ଗୁଣ୍ଡ ପଡ଼ିନି, କିଛି ପଡ଼ିନି, ଫିର୍ ଭି ମୋ ହାତର ଯାଦୁ। ପୁରା ମସ୍ତ ରେଡ଼୍ କଲର୍ ହେଇଛି। ୱାଓ! ବାବୁ ଆମର ଆସିଗଲେଣି ଡ୍ୟୁଟିରୁ, ତାଙ୍କ ପାଇଁ ଏଇଟା ବୁଟ ସିଝେଇ ଦେଇଛି, ତମ ପାଇଁ ସିଝେଇଛି ହେଲା। ହଉ ତ ବାବୁ ଆମ ଖରାବେଳେ ଆସିଥିଲେ, ଲଞ୍ଚ କରିଦେଇକି ତାପରେ ଡ୍ୟୁଟି ଯାଇଥିଲେ, ଆଉ ଏବେ ଆସିଲେ। ତରକାରୀ କେମିତି ଲାଗୁଥିଲା? ମୋ ହାତରେ ଯାଦୁ ଅଛି ନା?
ଯାଦୁ ଟିକେ କାଚ ଟିକେ।
ଖାଇ, ତମ ପାଇଁ ଏତେ କଷ୍ଟରେ ମୁଁ ବୁଟ ସିଝେଇଛି, କାହିଁ ସେ ଫୋନଟାରେ ବସିଛ କହିଲ? ଖାଇଦିଅ ଖାଇଦିଅ। ଆଉ ଗୋଟେ ସେଠି କ'ଣ ଗୋଟେ କରୁଛି ଏ ବାପା, ସେ ବଡ଼ କାମ ସେଗୁଡ଼ା କରୁଛି କ'ଣ ଗୋଟେ, ଆଉ ଲାଗି ପଡ଼ିକି। ଆଉ କ'ଣ କରୁଛ? ତମେ କହିଥିଲ କାଲି ମୋ ପାଇଁ କ'ଣ ଗୋଟେ ଅର୍ଡ଼ର କରିଦେବ ବୋଲି ଖାଇବାକୁ। ଓ ଠିକ୍ ମୁଇଁ କହିଲା ବେଳକୁ ତା କାନ୍ଦଟା ଷ୍ଟାର୍ଟ ହୁଏ, କ'ଣ ପାଇଁ କେଜାଣି। ଛାଡ଼, ମୁଁ ତାଙ୍କୁ କାଲି କହିଲି ମୋ ପାଇଁ କିଛି ଗୋଟେ ଅର୍ଡ଼ର କରୁନ, କିଛି କରୁନ, ମୁଁ ତୁମକୁ ଅନଲାଇନ୍ ଲିଙ୍କ୍ ପଠେଇଥିଲି, ମୋ ପାଇଁ କିଛି ଅର୍ଡ଼ର କରୁନ ହେଲା। ମୋତେ କହୁଛନ୍ତି ହଁ ହଁ କରିଦେଇଛି। ମୁଁ କହିଲି ଦେଖିବା କେଉଁଠି କରିଦେଇଛ ଦେଖିବା। ନାଇଁ ନାଇଁ କରିଦେଇଛି କରିଦେଇଛି। ମୁଁ କ'ଣଟା କରିଛ? କହୁଛନ୍ତି ପା ପଛ କରିଦେଇଛି ତୋ ପାଇଁ ଚାରିଟା ଅର୍ଡ଼ର ହେଲା। ମୁଁ ଅଳିଆ।
ଖାଲି ଘର ସାମାନଟା ନା।
ଆଇସ୍କ୍ରିମ୍ ଆଣିବି, ଖାଇବ? ହଉ ଆଣୁଛି। ଆଇସ୍କ୍ରିମ୍ ଟିକେ ଖାଇଦେବା। ମୋର ଇଚ୍ଛା ନଥିଲା, ମୁଁ ତାଙ୍କୁ ପଚାରିଲି, ସେ ହଁ କହିଲେ ବୋଲି ମୁଁ ଖାଉଛି, ନହେଲେ ମୋତେ ଇଚ୍ଛା ନାହିଁ। ତରଳି ଯିବ ରହିକିନା, ଖରାପ ହେଇଯିବ। ଚାମଚ ସିଆଡ଼େ ଅଛି। ୟୋ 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 ୟୋ।
ଗୋଟେ ହେଇଛି ତ ଟାଣ ଟାଣ କଣ? ଓହୋ ହୋ, ଉପରେ କ୍ରିମ୍ ଅଛି, ତଳେ କ୍ୟାରାମେଲ୍ ଅଛି।
ଥରେ ଯେଉଁ ରହିକି ତରଳି ଯାଇଥିଲା ବୋଧେ, ସେଇଥିପାଇଁ ଏମିତିଆ ହେଇଯାଇଛି, ତଳକୁ ପାଣି ପଳେଇ ଯାଇଛି ନା।
ଦେଖାହେଉଛି। ସବୁ କାମ ସରିଥିଲା, ଏବେ ହଠାତ୍ ମୋର ମନେ ପଡ଼ିଲା କି ଝିଅର ଚୁଡ଼ା ଗୁଣ୍ଡ ସରିଯାଇଛି, ତ ସେଥିପାଇଁ ଆଉ ଥରେ ଆସିକି ଚୁଡ଼ା ଭାଜୁଛି। ଏଇଠି ସରିଗଲାଣି ଭଜା ଭଜି ସବୁ। ଏବେ ଆକୁ ଥଣ୍ଡା କରି ଗ୍ରାଇଣ୍ଡିଙ୍ଗ କଲା ପରେ ରଖିଦେବା ଡବାରେ, ତାପରେ ଯାଇକି ସବୁ କାମ ସରିବ। ଖାଇବା ପିଇବା ସବୁ ସରିଯାଇଥିଲା ତ, ରୋଷେଇ ଘର ଧୁଆ ଧୁଇ। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ କାମ, କାହିଁକିନା ସକାଳୁ ସକାଳୁ ଦରକାର ଆସିବ।